ସୁନୟନା, ମୁଁ ତମକୁ ପ୍ରୋଟିନ୍ ସେକ୍ ଆଣିବାକୁ କହିଥିଲି, ତମେ କ'ଣ ଆଣିକି ଦଉଥିଲ? କେମିକାଲ। ୟାକୁ ପିଇଥିଲେ ମୋର କ'ଣ ଅବସ୍ଥା ହେଇଥାନ୍ତା ସେଟା ତମେ ଭାବି ପାରୁଛ ତ? ତମର କ'ଣ ହେଇଛି ସୁନୟନା? ତମେ ତ ଅନ୍ୟମନସ୍କ କ'ଣ ପାଇଁ ରହୁଛ?
ସୁନୟନା, ଏସବୁ କ'ଣ ଚାଲିଛି? ତୋ ଠାରୁ ଏସବୁ ମୁଁ ଆଶା କରିନଥିଲି। ଦିନକୁ ଦିନ ତୋର ଭୁଲର ମାତ୍ରା ବଢି ଚାଲିଛି। କାହିଁକି ସୁନୟନା? କ'ଣ ପାଇଁ? କ'ଣ ପାଇଁ ତୋର ପ୍ରତ୍ୟେକ କାମରେ ଭୁଲ ହଉଛି? ଆରେ ପରୀ ଆସିବା ପରେ ତୋର କାମ ବଢିଗଲା ବୋଲି ପରୀ ପାଇଁ ଗୋଟେ କେୟାରଟେକର ରଖାଗଲା। ତାପରେ ବି ତୋର କୋଉଠି ପ୍ରୋବ୍ଲେମ ରହୁଛି ସୁନୟନା?
ସବୁ କିଛିର ଗୋଟେ ସୀମା ଥାଏ ସୁନୟନା, ତୁ ଏବେ ସୀମା ଟପି ଯାଇଛୁ।
ନାଇଁ ଜେଜେମା, ନାଇଁ ଡାଡି, ଆପଣମାନେ ମତେ ଭୁଲ ବୁଝନ୍ତୁନି। ମୁଁ କିଚେନରୁ ପ୍ରୋଟିନ୍ ସେକ୍ ଡବା ହିଁ ଆଣିଛି।
ଏଇଟା ହଉଛି ବିବେକର ପ୍ରୋଟିନ୍ ସେକ୍ ଡବା। ତୁ ପ୍ରୋଟିନ୍ ସେକ୍ ଡବା ବଦଳରେ କେମିକାଲ ଡବା ଆଣି ଦେଇଛୁ। ଆଖି କଣ ଦେଖାଯାଉନି, ତୁ ଅନ୍ଧ ହେଇଯାଇଛୁ।
ମୁଁ ଜାଣି ଶୁଣି ଏ ଭୁଲ କରିନି ମମି, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ବାସ୍ ସୁନୟନା, ମୁଁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତି ଏତେବେଳକୁ ବୁଝେଇବା ପାଇଁ ଆଉ କିଛି ନଥାନ୍ତା।
ପ୍ଲିଜ ମମି, ପ୍ଲିଜ, ଆପଣ ସେମିତି କୁହନ୍ତୁନି। ମୁଁ ମାନୁଛି ମୋ ଦ୍ୱାରା ଭୁଲ ହେଇଛି।
ବାରମ୍ବାର ଭୁଲ କରି କ୍ଷମା ମାଗିବା ତମର ଗୋଟେ ଅଭ୍ୟାସ ହେଇଗଲାଣି ସୁନୟନା।
ନାଇଁ ବିବେକ ବାବୁ, ତମେ ସେମିତି କୁହନି। ମୁଁ ଜାଣି ଶୁଣି ତମକୁ କେମିକାଲ ପିଇବା ପାଇଁ କେମିତି ଦେଇପାରିବି? ମୁଁ ସକାଳୁ ଉଠିକି ମୁହଁ ଧୋଇବା ପରଠାରୁ ମୋ ଆଖିକି ଭଲସେ କିଛି ଦେଖାଯାଉନି, ସବୁ କିଛି ଝାପ୍ସା ଦେଖାଯାଉଛି।
ଝାପ୍ସା ଦେଖାଯାଉଛି ମାନେ?
ଜେଜେମା, ଆଜି ସକାଳୁ ଉଠି ଦେଖିଲା ବେଳକୁ ବାଥରୁମରେ ପାଣି ଆସୁନଥିଲା। ପାଣି ସରିଯାଇଛି ଭାବି ମୁଁ ମଟର ଚଲେଇବା ପାଇଁ ଲନ୍କୁ ଆସିଲି। ଆଉ ସେତେବେଳଠୁ ମୋ ଆଖିକୁ କିଛି ଭଲସେ ଦେଖାଯାଉନି।
ବାह ସୁନୟନା ବାହ, ତୋ ପାଖରେ ତ ବହୁତ ସାରା ବାହାନା ଅଛି। ତୁ କଣ ଭାବୁଛୁ ତୋ ବାହାନା ଶୁଣି ଆମେ ସମସ୍ତେ ତୋ କଥାକୁ ବିଶ୍ୱାସ କରିଯିବୁ? ତୁ ନ ଉଠିବା ପୂର୍ବରୁ ମୁଁ ଗାଧେଇ ସାରିଥିଲି। କାଇଁ ମୁଁ ତ ସେ ପାଣିରେ ଗାଧେଇଛି, ସେ ପାଣିରେ ମୁହଁ ଧୋଇଛି, ମୋର ତ କିଛି ହେଇନି। ତା ଛଡା ଲନ୍କୁ ବି ସେଇ ଟାଙ୍କି ପାଣି ଆସୁଛି। ଘର ଲୋକ ସମସ୍ତେ ସେଇ ଟାଙ୍କି ପାଣିରେ ଗାଧେଇଛନ୍ତି, କାଇଁ କାହାର ତ କିଛି ହେଇନି। ମା, ଆପଣଙ୍କର କିଛି ହେଇଛି କି? ମା, ଏଥିରୁ ସଫା ପ୍ରମାଣିତ ହଉଛି ସୁନୟନା ଆମ ଆଖିରେ ଧୂଳି ଦବା ପାଇଁ ମିଛ କହୁଛି।
ବିବେକ ବାବୁ, ପ୍ଲିଜ ପ୍ଲିଜ ମୋ କଥାକୁ ବିଶ୍ୱାସ କର।
ଠିକ ଅଛି, ଚାଲ ଲନ୍ରେ ଦେଖିବା।
ହେ ଭଗବାନ, ସେ ପାଇପରେ ପାଉଡର ଦାଗ ଯେମିତି କିଛି ଲାଗି ନଥାଉ।
ବିବେକ ବାବୁ, ମୁଁ ଏଇ ପାଇପ୍ ପାଣିରେ ମୁହଁ ଧୋଇଥିଲି।